ରାସ୍ତା ନିର୍ମାଣ ନାଁରେ ଚଳୁ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ରାସ୍ତା ନିର୍ମାଣ ହୋଇଛି ସତ, ହେଲେ ରାସ୍ତାରେ ବାଲି ମୁଠାଏ ବି ପଡ଼ିନି। ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ଅନନ୍ତକେଶରୀ ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମାଟି କାଦୁଅ ରାସ୍ତାରେ ବାଲି ମୁଠାଏ ପଡ଼ିନଥିବା ବେଳେ କଂକ୍ରିଟ ରାସ୍ତା ନିର୍ମାଣ ନାଁରେ 84,384 ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହେଉଛି। ଅନନ୍ତକେଶରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିର୍ମିତ ହୋଇଛି ଆମ ଅଙ୍ଗନବାଡ଼ି କେନ୍ଦ୍ର। ଗୋଟିଏ ପରିସରରେ ଦୁଇଟି ଶିକ୍ଷାନୁଷ୍ଠାନର ବ୍ୟବଧାନ ମାତ୍ର 15ରୁ 20 ମିଟର। ମାଟି କାଦୁଅ ରାସ୍ତାରେ ଏହି ଶିକ୍ଷାନୁଷ୍ଠାନକୁ ଆସିବାକୁ ଛାତ୍ରଛାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ବଡ଼ ବିଚିତ୍ର କଥା ଏଠି ଦେଖିବାକୁ ମିଳିଛି, ଯାହାକି 2020-21 ଆର୍ଥିକ ବର୍ଷରେ କେରୁଆପାଳ ଗ୍ରାମ ପଞ୍ଚାୟତ ପକ୍ଷରୁ ଅନନ୍ତକେଶରୀ ପ୍ରାଥମିକ ବିଦ୍ୟାଳୟଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ କଂକ୍ରିଟ ରାସ୍ତା ନିର୍ମାଣ ବାବଦକୁ 84,384 ଟଙ୍କା ବ୍ୟୟ ଅଟକଳ କରାଯାଇ ଖର୍ଚ୍ଚ କରାଯାଇଥିବା ସୂଚନା ଫଳକରେ ଦର୍ଶାଯାଇଛି। ରାସ୍ତା କାମରେ ଦିନକ ପାଇଁ ବି ଶ୍ରମିକ ଜଣେ ନିୟୋଜନ କରାନଯାଇ ବାଲି ମୁଠାଏ ପଡ଼ିନଥିବା ବେଳେ କଂକ୍ରିଟ ଗୋଡ଼ି ରାସ୍ତାର ଚିହ୍ନ ବର୍ଣ୍ଣ ବି ଦେଖିବାକୁ ମିଳିନାହିଁ। ତେବେ କଂକ୍ରିଟ ରାସ୍ତା ହେଲା କେବେ? କେଉଁ ଅଧିକାରୀଙ୍କ ବିନା ତଦନ୍ତରେ ବିଲ୍ ପାସ୍ ହେଲା କିପରି? କଂକ୍ରିଟ ରାସ୍ତା ନିର୍ମାଣ ବାବଦରେ 84,384 ଟଙ୍କାକୁ ହଡ଼ପ କରିବା ପଛରେ ରହିଛି କାହାର ହାତ? ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଉଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ମୁହଁ ଖୋଲିଛି। ଅନ୍ୟପଟେ ସେ ସମୟର ନିର୍ବାଚିତ ଜନପ୍ରତିନିଧି ସରପଞ୍ଚଙ୍କ କଂକ୍ରିଟ ରାସ୍ତା ନିର୍ମାଣ ସମ୍ପର୍କରେ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଅନନ୍ତକେଶରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ହେଡ଼ମାଷ୍ଟର। ସେ ମୁଁ କିଛି ସେ ବିଷୟରେ କିଛି ଜାଣିନାହିଁ, ଅବଗତ ନୁହେଁ। ମୁଁ ଯେତେବେଳେ ଆସିକି ଦେଖିଛି ଲେଖା ହେଇଛି, ମୁଁ ପଚାରିଛି, ସେମାନେ ଆଉ କେହି କିଛି ମୋତେ ଉତ୍ତର ଦେଇନାହାନ୍ତି।
କାହାକୁ ପଚାରିଥିଲେ?
ମୁଁ ତାଙ୍କ ଯେଉଁ କମିଟି, ଆମ କମିଟି ମିଟିଂ ହେଇଥିଲା, ସେତେବେଳେ କମିଟିରେ ମୁଁ ଆଲୋଚନା କରିଥିଲି। ସେ କଂକ୍ରିଟ୍ ହେଇନାହିଁ, ମୁଁ ସେ ବିଷୟରେ କିଛି ଅବଗତ ନୁହେଁ, ମୁଁ ସେ ବିଷୟରେ କିଛି ଆଉ କହିପାରିବିନି।
କଂକ୍ରିଟ ହେଇଛି ନା ହେଇନି?
ହେଇନି। ପଞ୍ଚାୟତରେ ଆମେ ଜାଣୁ, କିନ୍ତୁ ଏଠି ଯେଉଁ ପଞ୍ଚାୟତରେ ସେମିତି କିଛି ଜଣେଇନି।
କାହିଁକି ଲେଖିଛନ୍ତି, କ'ଣ ପାଇଁ ଲେଖିଛନ୍ତି?
ଆମେ ଯେଉଁ ଏଠି କମିଟି ସବୁ ଆମର ଅଛନ୍ତି, ସେଠି ତ ୱାର୍ଡ଼ ମେମ୍ବର ଅଛନ୍ତି ନା, ସେଠିରୁ ମେମ୍ବର ଅଛନ୍ତି। ଆମେ ସେ ପଚାରିଛି ଯେତେବେଳେ ମୋତେ କିଛି କହିନାହାନ୍ତି।
କିନ୍ତୁ ଆପଣ ଏଥିରେ ଅବଗତ ନାହାନ୍ତି?
ଆଉ ନା।
କିନ୍ତୁ ରାସ୍ତା ବି ନାହିଁ ଆପଣ?
ନା।
ରାସ୍ତା ଅଛି ନା ନାହିଁ?
ରାସ୍ତା ନାହିଁ।
ମୋ ନାଁ ସପନ କୁମାର ପରିଡ଼ା। ନା, ଦେଖନ୍ତୁ, ସେଟା ବୋଧେ ମୋ ସରପଞ୍ଚ ପିରିୟଡ଼ରେ କେରୁଆପାଳ ଗ୍ରାମ ପଞ୍ଚାୟତ ତରଫରୁ ଥିଲା। କେଉଁ ଯୋଜନାଟା ମୋର ମନେ ପଡ଼ୁନାହିଁ। ସେଟା ଥିଲା 84,300 କେତେ ଟଙ୍କାର ମୋର ସମଥିଙ୍ଗ ଥିଲା। ସେଇଟା ପ୍ରୋଜେକ୍ଟର ନାଁ ଥିଲା ଅନନ୍ତକେଶରୀ ସ୍କୁଲ ଠାରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ। ତେଣୁ ଆମେ ସ୍କୁଲ ଠାରୁ ଆରମ୍ଭ କରିଛୁ, ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସେ ରାସ୍ତାର ନାଁ ଅଛି, କିନ୍ତୁ ସ୍କୁଲ ଠାରୁ ଯେତିକି ପର୍ଯ୍ୟନ୍ତ ଯାଇଛି ଆମେ ସେତିକିରେ ସାରିଛୁ।
ନାଁ ରହିଛି ସ୍କୁଲ ପାଖରୁ, ଅନନ୍ତକେଶରୀ ସ୍କୁଲ ପାଖରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ।
ଆଜ୍ଞା।
କିନ୍ତୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ
ପର୍ଯ୍ୟନ୍ତ ଯାଇପାରି ନାହିଁ। ପଇସାର ମାନେ ତାର ଏଷ୍ଟିମେଟ୍ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ହେଇପାରି ନାହିଁ। ବହୁ ଟଙ୍କାର ଆବଶ୍ୟକତା ଥିଲା ଆମର। ଯେହେତୁ ଗୋଟେ କମ୍ ପଇସାରେ ଅଛି, 84,000 ଟଙ୍କା ମାତ୍ର କଂକ୍ରିଟର, ଏତେ ଦୂର ପର୍ଯ୍ୟନ୍ତ ଯିବା ସମ୍ଭବପର ନୁହେଁ। ଯେତିକି ହେଇଛି ସେତିକି।
ମାତ୍ର ତ 10-15 ମିଟର ରାସ୍ତା।
ଯେତିକି ହେଇଛି ଆପଣ ଯାଇକି ପଚାରିବେ କେତେ ମିଟର ହେଇଛି, ସେମାନେ କହିପାରିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।